ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ତା ପୂର୍ବରୁ ନଜର ପକାଇନେବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ତେବେ ଆଲୋଚନା ଆରମ୍ଭ ହେବା ପୂର୍ବରୁ ହିଁ କକ୍ଷ ତ୍ୟାଗ କରିଛି ବିଜେଡି।
Be any way fruitful for the people of Odisha.
14 ବର୍ଷରେ ଲଗାତାର ଓଡ଼ିଶା ପ୍ରତି ଅବହେଳା ହୋଇଛି ବୋଲି ବିଜେଡି କହିଛି।
Therefore, we are working out. We are not participating in this discussion.
UPA ବେଳେ 10 ବର୍ଷ ଏବଂ ଏନ୍ଡିଏ ବେଳେ 4 ବର୍ଷ ଓଡ଼ିଶାକୁ ଅବହେଳା କରାଯାଇଥିବା ଭର୍ତ୍ତୃହରି ମହତାବ କହିଛନ୍ତି। ଆଲୋଚନାରୁ ଓଡ଼ିଶାକୁ କିଛି ଲାଭ ହେବ ନାହିଁ ବୋଲି ବିଜେଡି କହିଛି। ତେଣୁ ଅନାସ୍ଥା ପ୍ରସ୍ତାବ ଆଲୋଚନାରୁ ୱାକଆଉଟ୍ କରିଛି ବିଜେଡି। ଆଲୋଚନା ପାଇଁ ବିଜେଡିକୁ ମିଳିଥିଲା 15 ମିନିଟ୍ ସମୟ, କଂଗ୍ରେସକୁ କହିବା ପାଇଁ ମିଳିଛି 38 ମିନିଟ୍ର ସମୟ। ତେବେ ଆଲୋଚନା ପାଇଁ ଦିଆଯାଇଥିବା ସମୟକୁ ନେଇ କଂଗ୍ରେସର ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ସମୟର ପ୍ରତିବନ୍ଧକ ହଟାଇବାକୁ ଦାବି କରିଛି କଂଗ୍ରେସ।
और इसके कारण देश में आज 8
This discussion will not be any way fruitful for the people of Odisha. Therefore, we are working out. We are not participating in this discussion.
ତେବେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ଟିଡିପି ଆଲୋଚନା ଆରମ୍ଭ କରିଥିଲା। ଟିଡିପି ସାଂସଦ ଜୟରାମ ଗଲ୍ଲା ଆଲୋଚନା ଆରମ୍ଭ କରି କେନ୍ଦ୍ର ବିରୋଧରେ ବିଷୋଦଗାର କରିଥିଲେ।
कि देश की आजादी के 70 साल बाद भी देश में 18,000 से ज्यादा गांव अंधकार में डूबे हुए थे।
ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଏନ୍ଡିଏର ସରକାର ଅଣଦେଖା କରିଥିବାରୁ ରାଜ୍ୟ ସ୍ଥିତି ସୁଧୁରି ପାରିନି ବୋଲି ଜୟରାମ କହିଥିଲେ।
देश के प्रधानमंत्री ने 15 अगस्त 2015 को लाल किले की प्राचीर से यह ऐलान किया था कि 1000 दिन के भीतर देश के उन सभी गांवों में बिजली पहुंचा दी जाएगी।
ଏହାଛଡ଼ା ତେଲେଙ୍ଗାନାକୁ ଅଧିକ ଗୁରୁତ୍ୱ ଓ ଆନ୍ଧ୍ରକୁ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
और हमें ये कहते हुए गर्व है कि आजाद भारत के इतिहास में पहली बार हुआ होगा कि लक्ष्य से 12 दिन पहले उन सभी गांवों में बिजली पहुंचा दी गई। महोदया, कभी कांग्रेस के मित्रों को उस गरीब के बारे में भी विचार करना चाहिए जिनके घरों में आजादी के 70 साल के बाद भी दिवाली के दिन भी बिजली का बल्ब नहीं जला। लेकिन इन मात्र 4 सालों में ये देश के प्रधानमंत्री के भीतर का दर्द था उन गरीबों के लिए कि मात्र 4 सालों के भीतर देश में सौभाग्य योजना के माध्यम से उन 4 करोड़ घरों में से अधिकतम घरों में बिजली पहुंचाने का काम भारतीय जनता पार्टी और एनडीए की सरकार ने किया। और ये बिजली केवल उन घरों भर के लिए नहीं है, बल्कि उनकी आने वाली पीढ़ियों की आंखों के लिए है, उनकी चमक के लिए है, उनके भविष्य के लिए है, जिनके बारे में पहले की सरकारों ने कभी विचार नहीं किया। और इसीलिए आज उनके भीतर एक नई रोशनी की किरण दिखाई देती है, एक नया उमंग और उत्साह दिखाई देता है। महोदया, इस देश में गरीब आदमी को 70 साल तक इस बात की प्रतीक्षा करना पड़ी।
Biju Janata Dal, during last 14 years, have witnessed that UPA government rule of 10 years and 4 years of NDA has done injustice to the people of Odisha. This discussion will not be any way fruitful for the people of Odisha. Therefore, we are working out. We are not participating in this discussion.
ଆମେ ଉଭୟ କଂଗ୍ରେସ ଲେଡ୍ ୟୁପିଏକୁ ଆଉ ବିଜେପି ଲେଡ୍ ଏନ୍ଡିଏକୁ ଉଭୟକୁ ବିରୋଧ କରୁଛୁ। ଉଭୟ ଓଡ଼ିଶାବାସୀଙ୍କର କ୍ଷତି କରିଛନ୍ତି, ଓଡ଼ିଶା ରାଜ୍ୟର କ୍ଷତି କରିଛନ୍ତି। ଏ ଜାତୀୟ ଦଳମାନେ କେବେ ହେଲେ ଓଡ଼ିଶାର ଲାଭ, ଓଡ଼ିଶାର ହିତକୁ ଦେଖିନାହାନ୍ତି। ଏହାର ପ୍ରତିବାଦରେ ଆମେ ବିରୋଧ କରୁଛୁ। ଇଏ ଯେଉଁ କୁହାଯାଉଛି ଯେ ୟାର ଲାଭ ହେଲା, ତାର କ୍ଷତି ହେଲା, ସେଗୁଡ଼ା ଆମେ ଜାଣିନୁ। ଆମେ କେବଳ ଦେଖୁଛୁ ଓଡ଼ିଶାବାସୀଙ୍କର, ଓଡ଼ିଶା ରାଜ୍ୟର ଲାଭ।
ଭଦ୍ରକ ରାଣୀତାଲରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଆଉ ଜଣେ ଛାତ୍ରୀଙ୍କ ଆଜି ଅନ୍ତିମ ସଂସ୍କାର ହୋଇଛି। ଦୁର୍ଘଟଣାରେ ଆହତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ଭଦ୍ରକରେ ଦିନକ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବେ ବି ଫେରାର ଅଛି। ତାକୁ ଗିରଫ କରିବା ପାଇଁ ଟ୍ରକ୍ ମାଲିକକୁ ଯୋଗାଯୋଗ କରାଯାଇଛି। ଗତକାଲି 4:30 ବେଳେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ସ୍କୁଲ ପିଲା ସାଇକେଲରେ ଫେରୁଥିବା ବେଳେ ଏକ ଟ୍ରକ୍ ମାଡ଼ି ଯାଇଥିଲା। ଏଥିରେ 5 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିବା ସହିତ ମୃତଦେହ ରଖି ରାଜପଥ ଅବରୋଧ କରିଥିଲେ। ଏହାପରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠି ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ବର୍ତ୍ତମାନର ସ୍ଥିତି ଜାଣିବା। ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଭଳି ଭାବରେ ବର୍ତ୍ତମାନ ଏହି ଦୁର୍ଘଟଣାକୁ ନେଇ ଶୋକାକୁଳ ପରିବେଶ ତ ନିଶ୍ଚିତ ଭାବରେ ସେଠାରେ ସୃଷ୍ଟି ହୋଇଛି, ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେଉଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଥିଲା ତାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଯୋଗମାୟା, ୟା ଭିତରେ ବିତି ଯାଇଛି 28 18 ଘଣ୍ଟା ବିତିଗଲାଣି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଏ ସହପାଠୀ ହରାଇଛି, କିଏ ଛାତ୍ରୀ ହରାଇଛି, କିଏ ଝିଅ ହରାଇଛି, କିନ୍ତୁ ସମଗ୍ର ଅଞ୍ଚଳରେ ଏକ ଶୋକ ମାନେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆମ ସହିତ ଅଛନ୍ତି ତାଙ୍କ ସହପାଠୀମାନେ ଅଛନ୍ତି। ତେବେ ଆପଣମାନେ ଆପଣଙ୍କର ଯୋଉ ସହପାଠୀଟି କାଲି ଆସିଥିଲା କ୍ଲାସକୁ, କ୍ଲାସର ଶେଷ କଥା କଣ ଥିଲା, କଣ କଥା ହେଇଥିଲା ତା ସହିତ?
ମୋର ତ ସେ କ୍ଲାସମେଟ୍ ନୁହଁ, ଯେତେ ହେଲେ ବି ଭଉଣୀଟେ। ଆମେ ତା ସହିତ କଥା ହେଇଥିଲୁ ସାଇକେଲ କାଢ଼ିବା ସମୟରେ, ତା ସହିତ କଥା ହେଇଥିଲୁ। ସେ କହିଲା କି ଦିଦି, ମୁଁ ତୁମକୁ ପାରିକି ପଳେଇବି। ଏତିକି କଥା ହେଇଥିଲି ତା ସହିତ ଲାଷ୍ଟ ଟାଇମ୍ରେ।
ତେବେ କାଲିକା ଯେମିତି ଥିଲା ପରିସ୍ଥିତି, ପିଲାମାନେ ତମ ସାଙ୍ଗମାନେ କ୍ଲାସ ଆସିଥିଲେ, କ୍ଲାସରେ ପାଠ ପଢୁଥିଲ, ସାଙ୍ଗରେ ବସୁଥିଲ ଏବଂ ଛୁଟିରେ ମଧ୍ୟ ସାଙ୍ଗ ଘରକୁ ବାହାରୁଥିଲ, ତାପରେ ପରିସ୍ଥିତି କଣ ହେଲା, କଣ ଏବେ ଭାବୁଛ?
ତାପରେ ମୁଁ ଭାବିଥିଲି ଯେ ସେମାନେ ଯାଇକି ଘରେ ଠିକ୍ ସେ ପହଞ୍ଚି ଯାଇଥିବେ ବୋଲି, କିନ୍ତୁ ଯେତେବେଳେ ଖବର ପାଇଲି ଯେ ଏମିତି ସେମାନେ ଆକ୍ସିଡେଣ୍ଟ ହେଇଛନ୍ତି ବୋଲି, ଏମିତି ମାନେ ଏକକ ହେଇଛନ୍ତି ବୋଲି, ତ ସେତେବେଳେ ବି ମୁଁ ମାନେ ବିଶ୍ୱାସ କରିନଥିଲି ଏମିତି ଆକ୍ସିଡେଣ୍ଟ ହେଇନଥିବ ବୋଲି। ମୁଁ ନିଜ ମନକୁ ବି ବୁଝେଇ ପାରିଲିନି। ସେତେବେଳେ ମୋ ମନ ଏତେ ଜୋରେ ଏକ ହେଲା ଯେ ମୁଁ ଭାବିଲି ବୋଧେ ସେମାନେ ହେଇନଥିବେ କି ଆଉ କୋଉ ମାନେ ସେପଟେ ସ୍କୁଲ ଛୁଆ କେହି ହେଇଥିବେ, ଆମ ସ୍କୁଲ ଛୁଆ କେହି ବି ହେଇନଥିବେ। କିନ୍ତୁ ଯେତେବେଳେ ନ୍ୟୁଜ୍ରେ ମୁଁ ଖବର ପାଇଲି ଯେ ତାଙ୍କ ନାଁଟା ଯେତେବେଳେ ଶୁଣିଲି, ସେତେବେଳେ ଜାଣିଲି ଯେ ସେମାନେ ଏମିତି ଆକ୍ସିଡେଣ୍ଟ ହେଇକି ଏମିତି ଦୁନିଆ ଛାଡ଼ି ଦେଇଛନ୍ତି।
ତମ ସହପାଠୀଟା ଆଜି ନାହିଁ, ଦୁନିଆରେ ନାହିଁ। ତମ ସାଙ୍ଗରେ କାଲି ବସୁଥିଲା, ଖେଳୁଥିଲା, ପାଠ ପଢୁଥିଲା। ଆଜି ଗଣିତ ପରୀକ୍ଷା ଥିଲା, ସେ ଆସିଥାନ୍ତା ପରୀକ୍ଷାକୁ, କିନ୍ତୁ ବର୍ତ୍ତମାନ ସହପାଠୀ ଧରିଛ, କଣ ଭାବୁଛ ତମେ?
ସେ ବହୁତ ଭଲ ସାଙ୍ଗ ଥିଲା ସମସ୍ତଙ୍କର। ସେ ବହୁତ ସମସ୍ତଙ୍କୁ ଭଲ ବ୍ୟବହାର କରେ ଏବଂ ସବୁ କ୍ଲାସରେ ମାନେ ସେମାନେ ସମସ୍ତେ ଆନ୍ସର ଦିଅନ୍ତି। ତାଙ୍କ ଭିତରେ କୁନି ଛୁଆଟେ ଥିଲା, ତା ନାଁ ହେଉଛି କଳ୍ପନା। ସେ ସବୁଠୁ ମାନେ ତା ସହିତ ମାନେ ତା ସାଙ୍ଗରେ ସମସ୍ତେ ଲାଗନ୍ତି ଆଉ ତାକୁ ବି ସମସ୍ତେ ଭଲ ପାଆନ୍ତି, ସିଏ ବି ସମସ୍ତଙ୍କୁ ଭଲ ପାଏ। ତାଙ୍କୁ ହରେଇ ଆମେ ବି ଭାବି ପାରୁନୁ, ଏପର୍ଯ୍ୟନ୍ତ ବି ଆମେ ଭାବି ପାରୁନୁ ଯେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଜି ମ୍ୟାଥ୍ ପରୀକ୍ଷା ଯେହେତୁ ଥିଲା, ସେମାନେ କହିକି ଯାଇଥିଲେ ଯେ ଆଜି ଆସିଲେ କବାଡ଼ି ଖେଳିବେ, କିନ୍ତୁ ସେମାନେ ତ ନାହାନ୍ତି, ଆମେ କାହା ସହିତ କବାଡ଼ି ଖେଳିବୁ ଆଜି? ଏବଂ ସେମାନେ ମାନେ ହେଉଛି ସେମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ସେମାନେ କାହାକୁ ବି କିଛି କହୁନଥିଲେ, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଉଥିଲେ। ତ ଆମେ ବି ଏବେ ଭୁଲି ପାରୁନୁ ଯେ ସେମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ବୋଲି।
ତମ କାଲି 5 ଜଣ ସହପାଠୀ ଆଜି ଦୁନିଆରେ ନାହାନ୍ତି ଏବଂ ତମ ମନରେ କଣ ଲାଗୁଛି ଆଜି?
ବହୁତ ଦୁଃଖ ଲାଗୁଛି, ଆଉ ମଧ୍ୟ ମନରେ ଏମିତି ଆଉଛି ଯେମିତି ମୋ ସାଙ୍ଗମାନେ କେବେ ଫେରିବେ ନାହିଁ। ଆଉ ମଧ୍ୟ କାଲି ବି କ୍ଲାସରେ ମଧ୍ୟ ବହୁତ ଖୁସି କରୁଥିଲୁ ଆଉ ଖେଳୁଥିଲୁ ମଧ୍ୟ ଆଉ ଏସବୁ।
ତେବେ ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, ଯେପରି ଭାବରେ କାଲି ପିଲାମାନେ ଆସିଥିଲେ, ପାଠ ପଢୁଥିଲେ, ଖେଳଛୁଟି ଖେଳିଥିଲେ ଏବଂ ସ୍କୁଲ ଛୁଟି ହେଇଥିଲା, ପୁରା ନିର୍ଦ୍ଧାରିତ ସମୟ ଥିଲା, କିନ୍ତୁ କାଲିକା ପରିବେଶ ଆଜିକା ପରିସ୍ଥିତି କେମିତି ଲାଗୁଛି ଆପଣଙ୍କୁ ଏବଂ କଣ ଭାବୁଛନ୍ତି ଆପଣ?
ବର୍ତ୍ତମାନ ଏ ପ୍ରକାର ଏକ ଯେଉଁ ଘଟଣାଟା ଘଟିଛି ଅତ୍ୟନ୍ତ ହୃଦୟ ବିଦାରକ, ଏକ ସମସ୍ତଙ୍କ ମନ ଭିତରେ ଗୋଟେ କୋହ। ତେଣୁ ୟାକୁ ଭାଷାରେ ତ କିଛି ପ୍ରକାଶ କରିହେବନି। କି ଅଭିଭାବକ କି ଅଭିଭାବିକା, ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଆମର ସାଙ୍ଗରେ ବି ଏଠି ଅଛନ୍ତି ଆମର SMDC member ମାନେ ଅଛନ୍ତି, କିଛି ଅଭିଭାବକ ମଧ୍ୟ ଅଛନ୍ତି। ମାନେ 9ଟା ବେଳୁ ଆସିଲା ପରଠାରୁ ଯିଏ ଯାହା ସହିତ ଦେଖା ହେଲେ ମଧ୍ୟ କେହି କାହାର ସହିତ କିଛି କଥାବାର୍ତ୍ତା କରୁନାହାନ୍ତି। କେବଳ ଆପଣମାନେ ଯେତିକି ଯାହା ପଚାରୁଛନ୍ତି, ଆମକୁ ତ ମେସେଜଟା ଦେବାକୁ ପଡ଼ିବ। ସେଥିପାଇଁ ଆମେ ସେଇ କୋହଭରା ଶ୍ୱାସରୁଦ୍ଧ ହେଇଯାଉଛି, ସେଇ କଣ୍ଠରେ ଆମେ ଘୋଷଣା କରୁଛୁ ଯେ ଏ ପ୍ରକାର ଯେଉଁ ଘଟଣା ଘଟିଗଲା, ଭବିଷ୍ୟତରେ କେବେ ବି କୌଣସି ପିଲାଙ୍କ କ୍ଷେତ୍ରରେ ଏପରି ନ ଘଟୁ। ଆଉ ଯେଉଁ ପିଲାମାନେ ଆମକୁ ଛାଡ଼ିକି ଚାଲିଯାଇଛନ୍ତି, ଈଶ୍ୱର ତାଙ୍କର ବାପା ମା ମାନଙ୍କୁ ଟିକେ ସହିବାର ଧୈର୍ଯ୍ୟ ତାଙ୍କୁ ଦିଅନ୍ତୁ, ଏତିକି ମୁଁ କାମନା କରୁଛି। ଆଉ ବିଶେଷ କିଛି କହିବା ଅବସ୍ଥାରେ ମୁଁ
ଆପଣ ସ୍କୁଲ କମିଟି ଅଛନ୍ତି, ସ୍କୁଲଟି 1966 ମସିହା ହେଲାଣି, ଏଇ ନ୍ୟାସନାଲ ହାଇୱେ କ୍ରସ୍ କରୁଛି। ଆପଣ କେବେ ଦାବି କରୁନାହାନ୍ତି ଏପଟେ ଗୋଟେ କିଛି ବ୍ୟବସ୍ଥା କରାଯାଉ ବା ସ୍ପିଡ ବ୍ରେକିଂ ବ୍ୟବସ୍ଥା କରାଯାଉ ବା ସ୍କୁଲ ଅଛି ବୋଲି ନୋ ଡିଭିଜନ କରାଯାଉ, କେବେ ବ୍ୟବସ୍ଥା କରି ଆବେଦନ କରୁନାହାନ୍ତି
ହଁ, ଦାବି ଆମେ କରିଛୁ, କିନ୍ତୁ ଆମ ଦାବି ରହିନାହିଁ।
କାହିଁକି?
ସେମାନେ କହିଲେ ହଁ ହଁ କରିବୁ କରିବୁ, ତାପରେ ଆଉ କଲେନି, ପଳେଇଗଲେ।
ତେବେ କାଲିକା ପରିସ୍ଥିତି ଉପରେ ଆପଣ କଣ ଭାବୁଛନ୍ତି?
କାଲିକା ପରିସ୍ଥିତିରେ ଆମେ ସବୁ ଆମର ଜିଲ୍ଲାପାଳଙ୍କୁ ଆମେ ସମସ୍ତେ ଜଣେଇଛୁ। ସେ କହିଛନ୍ତି ହଁ, ଆମ ପ୍ରତିଶ୍ରୁତି ଦେଇଛନ୍ତି ଏଠି ଗୋଟେ ଓଭରବ୍ରିଜ୍ ଆଉ ଅନ୍ୟାନ୍ୟ ଚାଟିଆ ରାସ୍ତା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କଣ ଭାବୁଛନ୍ତି ଯୋଉ କାଲିକା ଯୋଉ ଦୁର୍ଘଟଣା ଘଟିଗଲା, ଯୋଉ 5 ଜଣଙ୍କ ମୂଲ୍ୟବାନ ଜୀବନ ରହିଛି, ଆଜି ଗାଁରେ ଶୋକାକୁଳ ପରିସ୍ଥିତି ଅଛି, ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ଆପଣ କରୁଛନ୍ତି?
ଦେଖନ୍ତୁ ବନ୍ଧୁ, ପ୍ରଥମେ ମୁଁ ଆଜିକା ଶୀର୍ଷକରେ ଗୋଟିଏ ମନ୍ତବ୍ୟ ଦେବି, ଜଗନ୍ନାଥ ତୁମେ ବଡ଼ ପାଷାଣ। ଆମେ ସବୁ କବିତା ମାଧ୍ୟମରେ ହଉ, ଭଜନ ମାଧ୍ୟମରେ ହଉ, ଜଗନ୍ନାଥ ତୁମେ ବଡ଼ ପାଷାଣ ବୋଲି ଆମେ ଶୁଣିଥାଉ, କିନ୍ତୁ ବାସ୍ତବିକ ଜୀବନରେ ଆମେ କାଲି ଯାହା ପରିଲକ୍ଷିତ କଲୁ, ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ପାଷାଣ। ଏଇ ଅଞ୍ଚଳରେ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଚାଲୁଥିଲା ବେଳେ ବଡ଼ ଠାକୁର ବର୍ତ୍ତମାନ ରତ୍ନବେଦୀରୁ ଆଡ଼ପ ମଣ୍ଡପ ଯାଇଛନ୍ତି, କିନ୍ତୁ ଯେଉଁ ପାଞ୍ଚ ପାଞ୍ଚଟି ଶିଶୁ ଆଜି ତାଙ୍କର ବହୁମୂଲ୍ୟ ଜୀବନକୁ ଆଜି ଛାଡ଼ି ଯାଇଛନ୍ତି, ସେ ତ ନିଷ୍କପଟ, ସରଳ, ତାଙ୍କ ମନରେ ଟିକେ ହେଲେ କିଛି ଚେତନା ନାହିଁ। କିନ୍ତୁ ସେ ଆଜି ଯେଭଳି ଭାବରେ ତାଙ୍କର ବାପା ମାକୁ ହରେଇ ସର୍ବଶାନ୍ତ, ବାପା ମାକୁ ସର୍ବଶାନ୍ତ କରିଦେଇଛନ୍ତି। ସେଥିମଧ୍ୟରୁ ଦୁଇଟି ପିଲା ଅଛନ୍ତି, ସେମାନଙ୍କ ଗୋଟିଏ ଗୋଟିଏ ପୁଅ। ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ନିବେଦନ କରିବି, ଆଜି ସେ ଆଡ଼ପ ମଣ୍ଡପରେ ରହି ସେଇ ପିଲାମାନଙ୍କର ବାପା ମାଙ୍କୁ ସେ ଯେମିତି ଧୈର୍ଯ୍ୟ ଦିଅନ୍ତୁ, ସେମାନଙ୍କ ଜୀବନ ସେମାନଙ୍କ ମନରେ ବଳ ଭରି ଦିଅନ୍ତୁ ଏବଂ ଏ ସରଳ ନିଷ୍କପଟ ପିଲାମାନଙ୍କୁ ଯେମିତି ସେ ସବୁବେଳେ ତାଙ୍କ ପଦାରବିନ୍ଦରେ ରଖନ୍ତୁ, ସବୁବେଳେ ଅଭୁଲା ସ୍ମୃତି ହଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ।
ତେବେ ଯାହା ସମସ୍ତେ କହୁଥିଲେ, ଗୋଟିଏ କଥା ଏଠି ସ୍ପଷ୍ଟ ବାରି ହେଉଥିଲା, ଆଜି ଦିନ ତମାମ ଭଦ୍ରକରେ ବର୍ଷା ହେଉଛି, କିନ୍ତୁ ବର୍ଷାର ଧାରଠାରୁ ବଢିଯାଇଛି ଲୁହର ଧାର। ସମସ୍ତେ ସେ କୋହଭରା କଣ୍ଠରେ ସମସ୍ତଙ୍କ ଅମର ଆତ୍ମାର ସଦ୍ଗତି ଚାହୁଁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଛି ଏବଂ ଏହାକୁ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଛାତ୍ରଛାତ୍ରୀଙ୍କ ଅଭିଭାବକ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ଓଭରବ୍ରିଜ୍ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଢେଙ୍କିକୋଟ ଓଭରବ୍ରିଜ୍ ତଳକୁ ବାଇକ୍ ଖସି 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ମୃତକ ନବକିଶୋର ସିଂ, ତାଙ୍କ ଘର ବେଙ୍ଗାଲୁରୁର ସୁଧାର ନଗରରେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ 2 ଜଣ କେନ୍ଦୁଝରରୁ ଘଟଗାଁ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଢେଙ୍କିକୋଟ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଘଟଗାଁ ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଷାକ୍ତ ଛତୁ ଖାଇ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ କୋଳିମାଟି ଗାଁରେ ଗୋଟିଏ ପରିବାର 5 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ଗାଁର ବକୁଳ ନାୟକଙ୍କ ପରିବାର ଜଙ୍ଗଲରୁ ଆଣିଥିବା ଛତୁ ଖାଇ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ବକୁଳ ନାୟକ, ସ୍ତ୍ରୀ ଦେବକୀ ନାୟକ, ପୁଅ ଅନନ୍ତ ନାୟକ ଓ 2 ଜଣ ଶିଶୁଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ଫଳରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରୁ ରାୟଗଡ଼ା ଜିଲ୍ଲାରେ ଝିପଝିପି ବର୍ଷା ଜାରି ରହିଥିବାରୁ ବଂଶଧାରା ଓ ନାଗାବଳୀ ନଦୀର ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ନଦୀ କୂଳରେ ରହିଥିବା ଗୁଡ଼ାରୀ, ଗୁମୁଡ଼ା, ଲିମାପଦର ଓ ଗୁଣପୁର ଅଞ୍ଚଳରେ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଉପରମୁଣ୍ଡରେ ବର୍ଷା ହେବା ପରେ ନଦୀର ଜଳସ୍ତର ବଢ଼ିଛି। ସେହିପରି କଲ୍ୟାଣସିଂହପୁରରେ ଥିବା କଲ୍ୟାଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ଗତ ଲଗାଣ ବର୍ଷାରେ କଲ୍ୟାଣୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯିବା ଫଳରେ କଲ୍ୟାଣସିଂହପୁର ବ୍ଲକର 5 ଗୋଟି ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କଲ୍ୟାଣୀ ନଦୀରେ ବନ୍ୟା ଆସିଲେ ବଡ଼ ଦ୍ୱାର ସାହି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଉଥିବାରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରିଲିଫ ସହ ଆବଶ୍ୟକ ଶୁଖିଲା ଖାଦ୍ୟ, ପଲିଥିନ୍ ମହଜୁଦ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଲଗାଣ ବର୍ଷାରେ ମାଲକାନଗିରି ଉବୁଟୁବୁ। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କୋରକୋଣ୍ଡା ଓ MB 37 ଗାଁର 2ଟି ପୋଲ ବୁଡ଼ିଛି। ଖଇରପୁଟର 3ଟି ଗାଁରେ ପାଣି ପଶିଛି। ଖଇରପୁଟ ରାସ୍ତା ଓ ପୋଲ ଉପରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ଦବିଲା ନଦୀ ବନ୍ଧ। ଭଦ୍ରକ ଧାମନଗରରେ ଲଗାଣ ବର୍ଷା ଯୋଗୁଁ କୋଚିଳା ନଦୀର ନଦୀ ବନ୍ଧ ଦବି ଯାଇଛି। ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଦବି ଯାଇଛି। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତ ଶୈରଲେଙ୍କା ସାହିରେ ଦବି ଯାଇଛି ନଦୀ ବନ୍ଧ। ପାଖାପାଖି 120 ଫୁଟ ଲମ୍ବରେ ଦବିଯାଇଛି ନଦୀବନ୍ଧ। ଦବିଯିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଖପାଖ ପଞ୍ଚାୟତର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏହି ନଦୀବନ୍ଧ 9 କୋଟି ଟଙ୍କାରେ ବ୍ୟୟରେ ନିର୍ମିତ ହୋଇଥିଲା। ଆସନ୍ତା 24 ତାରିଖରେ ଖୋଲାଯିବ ହୀରାକୁଦ ଗେଟ୍। ପୂଜାର୍ଚ୍ଚନା ପରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 607.35 ଫୁଟ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ପ୍ରଥମେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯିବା ସୂଚନା ରହିଛି। ପ୍ରଥମେ ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପୁରୀ ମାଛ ମାର୍କେଟରେ ଚଢ଼ାଉ। ଆନ୍ଧ୍ର ମାଛରେ ଫର୍ମାଲିନ୍ ପ୍ରୟୋଗ ପ୍ରସଙ୍ଗରେ ପୁରୀର ମାଛ ମାର୍କେଟରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। 4 ଜଣିଆ ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଟିମ୍ରେ ରହିଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ମତ୍ସ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପୌରସଂସ୍ଥା ଅଧିକାରୀ। ବିଭିନ୍ନ ସ୍ଥାନରୁ ମାଛର ନମୁନା ସଂଗ୍ରହ କରିଛି ଟିମ୍।
ସେପଟେ ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଦୈନିକ ମାଛ ବଜାରରେ ଚଢ଼ାଉ କରାଯାଇଛି। ଆନ୍ଧ୍ର ମାଛରେ ଫର୍ମାଲିନ୍ ଅଛି କି ନାହିଁ ସେ ନେଇ ଜିଲ୍ଲା ମତ୍ସ୍ୟ ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍, ବିଶାଖାପାଟଣା ସମେତ ବାଲୁଗାଁରୁ ଆସୁଥିବା ବିଭିନ୍ନ କିସମର ମାଛର ସାମ୍ପୁଲ ସଂଗ୍ରହ କରାଯାଇଛି। ଏହି ସାମ୍ପୁଲକୁ ରାଜ୍ୟ ଖାଦ୍ୟ ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯିବ। ପରୀକ୍ଷା ସମ୍ପର୍କିତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯିବ। ଚଢ଼ାଉରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ହେମନ୍ତ କୁମାର ଦାସ, ଜନସ୍ୱାସ୍ଥ୍ୟ ବିଭାଗୀୟ ସୁପରଭାଇଜର ଏ.କେ. ବେନିଆ, ସହକାରୀ ମତ୍ସ୍ୟ ଅଧିକାରୀ ବର୍ଷା ରାଣୀ ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଜିଠୁ ଟ୍ରକ୍ ଧର୍ମଘଟ, ଟୋଲ୍ ଗେଟ୍ ଉଚ୍ଛେଦ, ଡିଜେଲ ଉପରେ ଜିଏସ୍ଟି ଲାଗୁ ଏବଂ ତୃତୀୟ ପକ୍ଷ ବୀମା ପ୍ରିମିୟମରେ ହ୍ରାସ ଭଳି 6 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମଗ୍ର ଦେଶରେ ଟ୍ରକ୍ ଧର୍ମଘଟ କରାଯିବ। ଧର୍ମଘଟରେ ଦେଶର 93 ଲକ୍ଷ ଓ ରାଜ୍ୟରୁ 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ସରକାର ଟୋଲ୍ ପରମିଟ୍ ବ୍ୟବସ୍ଥା ଆରମ୍ଭ କରି ବାର୍ଷିକ ଭିତ୍ତିରେ ଟିକସ ନେବା, ଡିଜେଲ ମୂଲ୍ୟ ହ୍ରାସ କରିବା ସହ ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା ଓ ବୀମା ପ୍ରିମିୟମ ଉପରେ 18% ଜିଏସ୍ଟିକୁ ଛାଡ଼ କରିବାକୁ ସଂଘ ଦାବି କରିଛି। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପ୍ରଦାନ କରୁଥିବା ଟ୍ରକ୍ଗୁଡ଼ିକୁ ଧର୍ମଘଟରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ ସୂଚନା ଦେଇଛନ୍ତି। ବାହୁଡ଼ିବେ ଜଗା କାଳିଆ। ଜଗା କାଳିଆଙ୍କୁ ଏମ୍ସରୁ ଓଡ଼ିଶା ଆଣିବା ନେଇ ଆଜି ଦିଲ୍ଲୀ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ସହ ଏକ 5 ଜଣିଆ ଡାକ୍ତରୀ ଦଳ ଯିବ। ଏହି 5 ଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳରେ ଏସ୍ସିବି ଓ ଏମ୍ସର ଡାକ୍ତର ରହିଛନ୍ତି। ଜଗା କାଳିଆଙ୍କ ଡିସଚାର୍ଜ ନେଇ ଏମାନେ ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କରିବେ। ଏହାପରେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ତାପରେ ଯାଇ ନିଷ୍ପତ୍ତି ହେବ ସେମାନଙ୍କୁ ଡିସଚାର୍ଜ କରାଯିବ କି ନାହିଁ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେଇଁଛି ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ। ପୀଡ଼ିତ ଦାଦନ ଶ୍ରମିକଙ୍କୁ ମିଳିବ ନ୍ୟାୟ। ଡୁଙ୍ଗୁରିପାଲି ବ୍ଲକ ସୁନାପାଲି ଗାଁର 6ଟି ପରିବାରର 13 ଜଣ ଶ୍ରମିକ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ବଲାଙ୍ଗୀର ଆମ୍ବ ବାହାଲି ଗାଁର 2 ଜଣ ଦଲାଲ ଇଟାଭାଟିରେ କାମ କରିବାକୁ ସେମାନଙ୍କୁ ନେଇଥିବା ଅଭିଯୋଗ ହୋଇଥିଲା। ଶ୍ରମିକମାନେ 9 ମାସ ଧରି ଇଟାଭାଟିରେ କାମ କରିଥିଲେ। ହେଲେ କାମ ବାବଦରେ ପ୍ରାପ୍ୟ ମାଗିବାରୁ ସମ୍ପୃକ୍ତ ଦଲାଲ ଶ୍ରମିକମାନଙ୍କୁ ପିସ୍ତଲ ଦେଖାଇ ଗୋଇଠା ମାଡ଼ ମାରିଥିବା ବେଳେ ମହିଳାମାନଙ୍କୁ ଠେଙ୍ଗାରେ ମାଡ଼ ମାରିଥିବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହି ଖବର ନ୍ୟୁଜ୍ 18ରେ ପ୍ରସାରିତ ହେବା ପରେ ଘଟଣାର ତଦନ୍ତ କରି ପୀଡ଼ିତ ଶ୍ରମିକମାନଙ୍କ ଉଚିତ ପ୍ରାପ୍ୟ ଫେରାଇବାକୁ ଶ୍ରମ ଅଧିକାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 25 ତାରିଖ ସୁଦ୍ଧା ଶ୍ରମିକମାନଙ୍କ ଉଚିତ ପ୍ରାପ୍ୟ ଫେରାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଦିନ ଅଧା ହେଲାଣି, ହେଲେ ବ୍ୟାପକ ଜଳାଭାବରୁ ହତାଶ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ହାଲୁଆ ଗ୍ରାମର ଚାଷୀ। ବର୍ଷା ନ ହେଲେ ବର୍ଷା ସାରାର ଜୀବିକା ଉଜୁଡ଼ି ଯିବ ବୋଲି ସୃଷ୍ଟି ହୋଇଛି ଆଶଙ୍କା। ଗ୍ରାମରେ ପ୍ରାୟ 100 ଚାଷୀ ଅଛନ୍ତି, ହେଲେ ଜଳସେଚନର ଅଭାବ ଯୋଗୁଁ କାହାରି ଜମିରେ ପାଣି ମାଡୁନାହିଁ। ହାଲୁଆ ଗ୍ରାମର ଦୁଇ ପଟେ ଝଞ୍ଜାବତୀ ଓ ରାଣୀ ଦୁର୍ଗା ନଦୀ ପ୍ରବାହିତ ହେଉଛି, ହେଲେ ଜମିରେ ପାଣି ଟିକିଏ ନାହିଁ। ଯେଉଁ ବର୍ଷ ନିୟମିତ ବର୍ଷା ହେବ ସେ ବର୍ଷ ହିଁ ଚାଷୀମାନେ ଧାନ ଚାଷ ସହ ପନିପରିବା ଓ ବିଭିନ୍ନ ଡାଲି ଜାତୀୟ ଫସଲ ଉତ୍ପାଦନ କରିଥାନ୍ତି। ହେଲେ ବର୍ଷା ନହେଲେ ଏକ ପ୍ରକାର ମରୁଡ଼ି ପରିସ୍ଥିତି। ବ୍ଲକରେ ମୋଟ 17,536 ହେକ୍ଟର ଚାଷ ଜମି ରହିଥିବା ବେଳେ ସେଥିମଧ୍ୟରୁ 11,490 ଜମି ଜଳସେଚିତ ଓ 6,046 ହେକ୍ଟର ଅଣଜଳସେଚିତ ଜମି ରହିଛି। ତେବେ ଚାଷ ଜମିକୁ ଜଳସେଚନର ସୁବିଧା କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ତାହା ଠିକଣା ଜାଗାରେ ବ୍ୟବହାର କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୁଦ୍ର ଜଳସେଚନର ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରିବା ପରେ ଆବଶ୍ୟକ ପଡ଼ିଲେ ହାଲୁଆ ଗ୍ରାମରେ ଚେକ୍ ଡ୍ୟାମ୍ର ବ୍ୟବସ୍ଥା କରାଯିବ। ଥାଲାସେମିଆ ରୋଗୀଙ୍କୁ ଅବହେଳା ଅଭିଯୋଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦୀର୍ଘ ଦିନ ଧରି ଥାଲାସେମିଆ ରୋଗୀଙ୍କୁ ମିଳୁନାହିଁ ମାଗଣା ଔଷଧ। ଏଥିପାଇଁ ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଥାଲାସେମିଆ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଏନେଇ ବାରମ୍ବାର ଡାକ୍ତରଖାନା ଅଧୀକ୍ଷକଙ୍କ ନିକଟରେ ଦାବି କରୁଥିଲେ ବି ସମସ୍ୟାର ହୋଇପାରୁନାହିଁ ସମାଧାନ। ଯେଉଁଥିପାଇଁ ଥାଲାସେମିଆ ରୋଗୀମାନେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଦ୍ୱାରସ୍ଥ ହୋଇ ତାଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଥାଲାସେମିଆ ପାଇଁ ଥିବା ଔଷଧର ଦାମ ଅଧିକ ଥିବାରୁ ରୋଗୀଙ୍କ ପକ୍ଷେ ଏହା ନିୟମିତ କିଣିବା ସମ୍ଭବପର ନୁହେଁ। ସରକାରୀ ଭାବେ କଟକ ଓ ବୁର୍ଲାରେ ଏଭଳି ସ୍ୱତନ୍ତ୍ର ୱାର୍ଡ ହୋଇ ସାରିଥିବା ବେଳେ ବ୍ରହ୍ମପୁରରେ ସ୍ୱତନ୍ତ୍ର ଡେ କେୟାର ୱାର୍ଡ ପ୍ରତିଷ୍ଠା ପାଇଁ ସରକାରଙ୍କ ଅନୁମୋଦନ ମିଳିସାରିଥିଲେ ହେଁ ତାକୁ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ମହାନଦୀ ଉପର ଓ ତଳ ମୁଣ୍ଡ ସହିତ ଋଷିକୁଲ୍ୟା ଅବବାହିକାରେ ବର୍ଷା ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି।
ଯେଉଁମାନେ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ ଫେରିଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି। ଏୟାରସେଲ୍ ମ୍ୟାକ୍ସିସ୍ ବେଆଇନ ଅର୍ଥ କାରବାର ମାମଲାରେ ସିବିଆଇ ନିଜର ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି। ଆଉ ଚାର୍ଜସିଟ୍ରେ ସିବିଆଇ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତି ଚିଦାମ୍ବରମଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି। ଅନ୍ୟ 16 ଜଣଙ୍କ ନାଁ ମଧ୍ୟ ଚାର୍ଜସିଟ୍ରେ ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ ଦାଖଲ କରିବାର ମାସେ ପରେ ସିବିଆଇ ପଟିଆଲା ହାଉସ୍ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରିଛି। ଅର୍ଥମନ୍ତ୍ରୀ ଥିବାବେଳେ ପି ଚିଦାମ୍ବରମ ନିଜ କ୍ଷମତାର ଦୁରୁପଯୋଗ କରି ଏଫ୍ଆଇପିବି ନର୍ମରେ ପରିବର୍ତ୍ତନ କରିଥିଲେ ବୋଲି ସିବିଆଇ ଏଥିରେ ଉଲ୍ଲେଖ କରିଛି। ଏହି ମାମଲାରେ ସିବିଆଇ ପ୍ରଥମ ଥର ପାଇଁ ଚିଦାମ୍ବରମଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି। ଜୁଲାଇ 31 ତାରିଖରେ କୋର୍ଟ ଏହି ମାମଲାର ଶୁଣାଣି କରିବେ। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଚିଦାମ୍ବରମଙ୍କ ଗିରଫଦାରୀ ଉପରେ କୋର୍ଟ ପୂର୍ବରୁ ରୋକ ଲଗାଇଛନ୍ତି। ଖୁବ୍ଶୀଘ୍ର ବଜାରକୁ ଆସିବ ନୂଆ 100 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ଶୀଘ୍ର ନୂଆ 100 ଟଙ୍କିଆ ନୋଟ୍ ଛାଡ଼ିବାକୁ ଯାଉଛି। ରିଜର୍ଭ ବ୍ୟାଙ୍କର ଦେୱାସ୍ଥିତ ପ୍ରିଣ୍ଟିଂ ପ୍ରେସ୍ରେ ଏହି ନୋଟ୍ ପ୍ରସ୍ତୁତ ହୋଇଛି। ଆସନ୍ତା ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଏହି ନୋଟ୍ ବଜାରକୁ ଆସିବ। ତେବେ ନୂଆ 100 ଟଙ୍କିଆ ନୋଟ୍ ଆସିବା ଦ୍ୱାରା ପୁରୁଣା 100 ଟଙ୍କିଆ ନୋଟ୍ର ପ୍ରଚଳନ ପୂର୍ବପରି ଜାରି ରହିବ। ନୂଆ ନୋଟ୍ ପୁରୁଣା ନୋଟ୍ଠାରୁ ସାମାନ୍ୟ ଛୋଟ ଏବଂ 10 ଟଙ୍କିଆ ନୋଟ୍ଠାରୁ ଅଳ୍ପ ବଡ଼। ନୂଆ 100 ଟଙ୍କିଆ ନୋଟ୍ ବାଇଗଣୀ ରଙ୍ଗରେ ଆସିବ। ନୋଟବନ୍ଦୀ ପରେ ରିଜର୍ଭ ବ୍ୟାଙ୍କ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ବଜାରକୁ ଛାଡ଼ିଥିଲା। ପରେ ନୂଆ 200 ଟଙ୍କିଆ ନୋଟ୍ ମଧ୍ୟ ବଜାରକୁ ଆସିଛି। ଜୁଲାଇ 22 ତାରିଖରେ ବସିବ କଂଗ୍ରେସର ନୂଆ ସିଡବ୍ଲ୍ୟୁସିର ପ୍ରଥମ ବୈଠକ। ସକାଳ 10:30 ବେଳେ ସଂସଦ ଭବନ ପରିସରରେ ଏହି ବୈଠକ ବସିବ। 51 ଜଣିଆ ସିଡବ୍ଲ୍ୟୁସି ସଦସ୍ୟଙ୍କ ବ୍ୟତୀତ ସବୁ ରାଜ୍ୟର ପିସିସି ସଭାପତି ଏବଂ ବିଧାୟକ ଦଳ ନେତା ଯୋଗଦେବେ। ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନିଜର ନୂଆ ଟିମ୍ ଘୋଷଣା କରିଥିଲେ। କଂଗ୍ରେସ କାର୍ଯ୍ୟକାରୀ କମିଟିର 51 ସଦସ୍ୟ ସ୍ଥାନ ପାଇଥିଲେ, ଯେଉଁଥିରୁ ବାଦ୍ ପଡ଼ିଛନ୍ତି ମୟୂରଭଞ୍ଜର ବରିଷ୍ଠ ନେତ୍ରୀ ସୁଶୀଳା ତିରିଆ। ତେବେ ସ୍ଥାୟୀ ନିମନ୍ତ୍ରିତ ସଭ୍ୟ ଭାବେ ଓଡ଼ିଶାରୁ ରାମଚନ୍ଦ୍ର ଖୁଣ୍ଟିଆ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ବିଏସ୍ପି ମଧ୍ୟରେ ମେଣ୍ଟ ହେବା ଏକ ପ୍ରକାର ନିଶ୍ଚିତ। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ସରିଛି। ଖୁବ୍ଶୀଘ୍ର ଉଭୟ ଦଳ ଆନୁଷ୍ଠାନିକ ଭାବେ ଘୋଷଣା କରିବେ ବୋଲି ସୂତ୍ରରୁ ଜଣାପଡ଼ିଛି। କଂଗ୍ରେସ ସାଧାରଣ ସମ୍ପାଦକ ଅଶୋକ ଗେହଲଟ ବିଏସ୍ପି ନେତା ସତୀଶ ମିଶ୍ରାଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ତିନିଟି ରାଜ୍ୟରେ କଂଗ୍ରେସ ବିଏସ୍ପିକୁ 5ରୁ 6ଟି ଆସନ ଦେବାକୁ ରାଜି ହୋଇଛି। ତେବେ ମାୟାବତୀ ଆଉ କିଛି ଆସନ ଚାହୁଁଥିବା ଜଣାପଡ଼ିଛି। ନଭେମ୍ବର କିମ୍ବା ଡିସେମ୍ବରରେ ଏହି ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହାର 6 ମାସ ପରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଆଉ କଂଗ୍ରେସ ଏହି ତିନିଟି ରାଜ୍ୟରେ ବିଜୟୀ ହେବାକୁ ଯେକୌଣସି ମତେ ଉଦ୍ୟମ କରୁଛି। କେବଳ ସେତିକି ନୁହେଁ, 2019 ଲୋକସଭା ନିର୍ବାଚନରେ କଂଗ୍ରେସ, ବିଏସ୍ପି ଏବଂ ସମାଜବାଦୀ ପାର୍ଟିକୁ ନେଇ ଉତ୍ତରପ୍ରଦେଶରେ ଏକ ମହାମେଣ୍ଟ କରିବା ଆଶାରେ ରହିଛି। ସେପଟେ ମଧ୍ୟପ୍ରଦେଶରେ କଂଗ୍ରେସ ସହ ମେଣ୍ଟ ଖବରକୁ ଖଣ୍ଡନ କରିଛନ୍ତି ରାଜ୍ୟ ବିଏସ୍ପି ସଭାପତି ପ୍ରଦୀପ ଅହିରବାର। କହିଛନ୍ତି, କଂଗ୍ରେସ ମିଥ୍ୟା ଖବର ପ୍ରଚାର କରୁଛି, ମାୟାବତୀ ଏପରି କିଛି ନିର୍ଦ୍ଦେଶ ଦେଇନାହାନ୍ତି। ମଧ୍ୟପ୍ରଦେଶରେ ବିଏସ୍ପି ସମସ୍ତ ଆସନରେ ଲଢ଼ିବ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଦୁଇ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 100 କିଲୋ ସୁନା ଏବଂ 10 କୋଟି ନଗଦ ଟଙ୍କା ଜବତ କରିଛି ଆୟକର ବିଭାଗ। ଲକ୍ଷ୍ନୌର ରାଜାବଜାର ଅଞ୍ଚଳର କହ୍ନେୟାଲାଲ ରସ୍ତୋଗୀ ଏବଂ ସଞ୍ଜୟ ରସ୍ତୋଗୀଙ୍କ 5ଟି ସ୍ଥାନରେ ଆୟକର ବିଭାଗ ଏକକାଳୀନ ଚଢ଼ାଉ କରିଥିଲା। ଆଉ 100 କିଲୋ ସୁନା ସହ 10 କୋଟି ଟଙ୍କା ଜବତ କରିଛି ବିଭାଗ। ଜବତ ସୁନାର ମୂଲ୍ୟ 31 କୋଟି ଟଙ୍କା ହେବ। ସେହିପରି ରସ୍ତୋଗୀ ପରିବାର ନିକଟରୁ 98 କୋଟିର ଅଘୋଷିତ ସମ୍ପତ୍ତିର କାଗଜପତ୍ରକୁ ମଧ୍ୟ ଆୟକର ବିଭାଗ ଜବତ କରିଛି। ଉତ୍ତରପ୍ରଦେଶରେ ସବୁଠାରୁ ବଡ଼ ଧରଣର ସମ୍ପତ୍ତି ଜବତ ହୋଇଛି। ଗତ ବୁଧବାର ଦିନ ଚଢ଼ାଉ ବେଳେ ରସ୍ତୋଗୀ ଆଣ୍ଡ ସନ୍ସ ନାଁରେ ବହୁ ବେଆଇନ କାରବାର ଥିବା ଆୟକର ବିଭାଗ ଜାଣିବାକୁ ପାଇଥିଲା। ପ୍ରସିଦ୍ଧ ଗୀତିକାର ତଥା ଜଣାଶୁଣା କବି ଗୋପାଳ ଦାସ ନୀରଜଙ୍କ ଦେହାନ୍ତ। ଦୀର୍ଘ ଦିନ ହେବ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଗୋପାଳ ଦାସ ନୀରଜ ଜଣେ ପ୍ରସିଦ୍ଧ ହିନ୍ଦୀ କବି ଥିଲେ, ଯିଏକି ବଲିଉଡର ଅନେକ ସୁପରହିଟ୍ ଫିଲ୍ମ ପାଇଁ ଗୀତ ଲେଖିଥିଲେ। 1991ରେ ତାଙ୍କୁ ପଦ୍ମଶ୍ରୀ ଓ 2007ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୀରଜଙ୍କ ଜନ୍ମ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ପୁରାବଲି ଗାଁରେ ହୋଇଥିଲା। ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା, ତାହା ପୁଣି ଦୂଷିତ ପାଣି ପାଇଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀମପୁରରେ। ଗାଁରେ 200ରୁ ଅଧିକ ପରିବାର ବସବାସ କରନ୍ତି। ଏତେ ବଡ଼ ଗାଁରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା।
ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ବାରମ୍ବାର ଦାବି ପରେ ବି ଦୂର ହେଉନାହିଁ ସମସ୍ୟା। ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ 3ଟି ବୋରୱେଲ୍ ଖୋଳାଯାଇଥିଲା, କିନ୍ତୁ 2ଟି ଅଚଳ ହୋଇପଡ଼ି ରହିଛି। ଯେଉଁ ଗୋଟିଏରୁ ପାଣି ବାହାରୁଛି ତାହା ଦୂଷିତ, ଲୋକେ ପାଣିକୁ ଛାଣି ପିଉଛନ୍ତି। ଦୂଷିତ ପାଣି ପିଇବା ଦ୍ୱାରା ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ପାଣି ଲାଗି ମହିଳାଙ୍କୁ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଯଥାଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ସେପଟେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।